ମାଓବାଦୀ ସଙ୍ଗଠନରେ ମିଶିବେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। କୋରାପୁଟର 10,000 ବେକାର ଯୁବକ ଯୁବତୀଙ୍କୁ ତୁରନ୍ତ ନିଯୁକ୍ତି ଦେବାକୁ ସେ ଦାବି କରିଛନ୍ତି। ତେବେ ନିଯୁକ୍ତି ନ ମିଳିଲେ ସେମାନଙ୍କୁ ନେଇ ନକ୍ସଲ ସଂଗଠନରେ ସାମିଲ ହେବେ ବୋଲି ତାରା ଚେତାବନୀ ଦେଇଛନ୍ତି। ତାରା କହିଛନ୍ତି, ନିଯୁକ୍ତି ନ ମିଳିବାରୁ କୋରାପୁଟର ଅନେକ ବେକାର ଯୁବକ ଯୁବତୀ ନକ୍ସଲ ସଂଗଠନରେ ମିଶୁଛନ୍ତି। ଦାବି ପୂରଣ ନହେଲେ କୋରାପୁଟ ବନ୍ଦ କରିବାକୁ ମଧ୍ୟ ଧମକ ଦେଇଛନ୍ତି ତାରା। ତେବେ ଏହା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ବେକାରୀ ସମସ୍ୟା ପାଇଁ ତ ଶିକ୍ଷିତ ଯୁବକ ଯୁବତୀମାନେ ମାଓବାଦୀ ହେଉଛନ୍ତି ଏବଂ ଓପେନଲି 10,000 ପିଲା ବାହାରିଛନ୍ତି ନକ୍ସଲରେ ମିଶିବା ପାଇଁ। କୋରାପୁଟ ଜିଲ୍ଲା ବନ୍ଦ କରିବୁ, ଶିକ୍ଷିତ ଯୁବକମାନେ ବନ୍ଦ କରିବେ, ତା ସହିତ ଅବିଭକ୍ତ କୋରାପୁଟ ଜିଲ୍ଲା ବି ବନ୍ଦ କରିବେ। କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକମାନେ ପେଟ ପାଟଣା କଥା।
ନକ୍ସଲରେ ସାମିଲ ହେବେ, ଅତୀତରେ ଆମେ ଦେଖିଛେ ସେ କ'ଣ କୁହନ୍ତି, କ'ଣ କରନ୍ତି, ସବୁ ସମ୍ପର୍କରେ ଆପଣମାନେ ଜାଣିଛନ୍ତି। ଆଉ ବିଶେଷ ଭାବରେ ମୁଁ ତା ସମ୍ପର୍କରେ କହିବା ପାଇଁ ଚାହୁଁନି।